ରଦ୍ଦ ହୋଇନି ଭୁବନେଶ୍ୱର ଆଉ କଟକ ଭିତରେ ମେଟ୍ରୋ ରେଳର ପ୍ରକଳ୍ପ। ମେଟ୍ରୋ ରେଳ ପ୍ରକଳ୍ପ ବର୍ତ୍ତମାନ ସରକାର ପରୀକ୍ଷାଧୀନ ରଖିଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ ପାଇଁ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଗଠନ କରାଯାଇଛି। କମିଟିର ରିପୋର୍ଟ ଏବଂ ସୁପାରିଶ ପ୍ରାପ୍ତ ହେବା ପରେ ଅନ୍ତିମ ସିଦ୍ଧାନ୍ତ ସରକାର ନେବେ। ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ ମୋଟ 277 କୋଟି 36 ଲକ୍ଷ ଖର୍ଚ୍ଚ ହୋଇସାରିଲାଣି। ସେହି ଖର୍ଚ୍ଚରୁ 2024 ଜୁନ୍ 12 ପରେ 252.05 କୋଟି ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ୟାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଯେଉଁମାନେ ମାନେ ପ୍ରକଳ୍ପର ଦାୟିତ୍ୱରେ ରହିଥିଲେ ସେମାନେ ଓହରି ଯିବା ପରେ, ବିଳମ୍ବ ହେବା ପରେ ସରକାରଙ୍କର ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଲା, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ବନ୍ଦ ହେଲା ନା ଏବେ ସ୍ଥଗିତ ରଖାଯାଇଛି। ମନ୍ତ୍ରୀ କଥା କହୁଛନ୍ତି ଯେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଗଠନ କରାଯାଇଛି, ଏବେ ତଦାରଖ ସେ କରୁଛନ୍ତି, ତାଙ୍କ ପ୍ରସ୍ତାବ ଆଉ ସୁପାରିଶ କ'ଣ ଆସୁଛି ତାପରେ ଅନ୍ତିମ ସିଦ୍ଧାନ୍ତ। ଅର୍ଥାତ୍ କୋଉଠି ନା କୋଉଠି ସରକାର ଏ ଦ୍ୱନ୍ଦ୍ୱ ହଟାଇବା ପାଇଁ ଚେଷ୍ଟା କରିଛନ୍ତି ଜନମାନସରୁ ଯେ ପ୍ରକଳ୍ପ ବନ୍ଦ ହେଇଯାଇଛି।
ଦେଖନ୍ତୁ, ନିକଟରେ ମଧ୍ୟ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମେଟ୍ରୋକୁ ନେଇକି ଯୋଉ ଆନ୍ତଃମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ କମିଟି ହେଇଥିଲା, ତାର ବୈଠକ ବସିଥିଲା ଏବଂ ବୈଠକ ପରେ ସୂଚନା ଦିଆଯାଇଥିଲା ଯେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ହେବ ଏବଂ କିଭଳି ଢାଞ୍ଚାରେ କଲେ ଏବଂ କୋଉଠିକି କୋଉଠିକି ରୁଟ୍ ନେଲେ ମେଟ୍ରୋ ପ୍ରକଳ୍ପ ଭାଇବୁଲ ହେବ, ସେଥିପାଇଁ ଏକ ଟେକ୍ନିକାଲ କମିଟି ମଧ୍ୟ ଗଠନ ହେଇଥିଲା। ସେ ଟେକ୍ନିକାଲ କମିଟି ବିଭିନ୍ନ ରାଜ୍ୟକୁ ଯାଇକି ଯୋଉଠି ଯୋଉଠି ମେଟ୍ରୋ ହେଇଛି ସେଠି ସ୍ଥିତି ଅନୁଧ୍ୟାନ କରିକି ରିପୋର୍ଟ ଦେବା ପରେ ତାପରେ ସରକାର ଆଗକୁ ବଢିବେ। ତେଣୁ ଏହାରି ଭିତରେ ଯାହା ପୁଣି ଥରେ ବିଧାନସଭାରେ ଏକ ପ୍ରଶ୍ନରେ ଏହା ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ପ୍ରଥମ ପ୍ରକଳ୍ପ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ରଦ୍ଦ ହୋଇନାହିଁ। ଅର୍ଥାତ୍ ଯାହା ପୂର୍ବରୁ ଯେମିତି ଦିଲ୍ଲୀ ମେଟ୍ରୋକୁ କାମ ଦିଆଯାଇଥିଲା ଡିପିଆର ପ୍ରସ୍ତୁତ କରିବା ପାଇଁ ଏବଂ ସଏଲ ଟେଷ୍ଟିଂ ପାଇଁ, ସେ କାମ ବା ସେଇ ଯୋଉ ପ୍ରକଳ୍ପ ଦିଆଯାଇଥିଲା ତାହା ରଦ୍ଦ କରାଯାଇନି, ସେ ତାହା ବଳବତ୍ତର ରହିଛି। କିନ୍ତୁ ଯୋଉ ମନ୍ତ୍ରୀସ୍ତରୀୟ ବୈଠକ, ଯୋଉ ମନ୍ତ୍ରୀସ୍ତରୀୟ କମିଟି ହେଇଛି, ସେ ଯୋଉ ନିଷ୍ପତ୍ତି ନେଇଛି ଦୁଇ ଦୁଇ ଥର ବୈଠକରେ ଯେ ଯୋଉ କମିଟି ଟେକ୍ନିକାଲ କମିଟି ଗଠନ ହେଇଛି ଏବଂ ସେ ଟେକ୍ନିକାଲ କମିଟି ବିଭିନ୍ନ ରାଜ୍ୟକୁ ଯାଇକି ତାର ରିପୋର୍ଟ ଦେବ ଏବଂ ରିପୋର୍ଟ ଦେବା ପରେ ସରକାର ଆଉ ଥରେ ତାକୁ ଆଗକୁ ବଢିବେ ଏବଂ ସେଇ ରିପୋର୍ଟ ଆଧାରରେ କିଭଳି ଭାବେ ମେଟ୍ରୋ ହେଇପାରିବ, କୋଉଠିକି କୋଉଠି ପର୍ଯ୍ୟନ୍ତ ମେଟ୍ରୋ ଚାଲିବ, ତେଣୁ ସେ ଯୋଉ ଟେକ୍ନିକାଲ କମିଟି ରିପୋର୍ଟ ଦେବା ପରେ ସରକାର ଆଗକୁ ବଢିବେ। ଏବଂ ଯାହା ଆଜି ନଗର ଉନ୍ନୟନ ମନ୍ତ୍ରୀ ମେଟ୍ରୋକୁ ନେଇକି ଯୋଉ ଉତ୍ତର ରଖିଛନ୍ତି ଯେ ପୂର୍ବ ପ୍ରକଳ୍ପ ରଦ୍ଦ ହୋଇନାହିଁ, ଏହା ସରକାରଙ୍କର ବିଚାରାଧୀନ ଅଛି, ପରୀକ୍ଷାଧୀନ ଅଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ହେଇଛି ତାହା ସେ କମିଟି ରିପୋର୍ଟ ଦେବା ପରେ ସରକାର ମେଟ୍ରୋ ପ୍ରକଳ୍ପକୁ ନେଇକି ଆଗକୁ।
ଠିକ ଅଛି ସୌମ୍ୟରଞ୍ଜନ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।